ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ହୋମ୍ ଆଣ୍ଡ କିଚେନରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କୁ ଗୋଟେ ସୁନ୍ଦର ରେସିପିଟି କରି ଦେଖେଇବି, ଯାହାର ନାଁ ହେଉଛି ସଜନା ଫୁଲର ଭଜା। ଆପଣମାନେ ଏହାକୁ ଘରେ ପ୍ରସ୍ତୁତ କରିବେ ଏବଂ ଖାଇବେ ଏବଂ ନିଶ୍ଚୟ ଜଣାଇବେ ସଜନା ଫୁଲ ଭଜା ଆପଣମାନଙ୍କୁ କେମିତି ଲାଗିଲା। ଯଦି ମୋ ରେସିପି ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଥିବେ, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, କମେଣ୍ଟ କରିଦେବେ ଆଉ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବେ। ତ ଚାଲନ୍ତୁ ବର୍ତ୍ତମାନ ଷ୍ଟାର୍ଟ କରିବା।
ବନେଇବା ସଜନା ଫୁଲର ଭଜା। ତା ପାଇଁ କ'ଣ ସବୁ ନେଇଛି ଦେଖନ୍ତୁ। ଏଠି ଗୋଟା ଲଙ୍କା, ଜିରା, ସୋରିଷ ତେଲ, ହଳଦୀ, ଲୁଣ। ଏଠି ଆଳୁକୁ ପତଳା କାଟି ନେଇଛି ଚୋପା ସହ, ପିଆଜ, ଏଠି ସଜନା ଫୁଲ। ଏବେ ମୁଁ ଗ୍ୟାସରେ କଡ଼େଇ ବସେଇଛି। କଡ଼େଇ ଗରମ ହେଲାଣି, ଏବେ ତେଲ ପକାଇବା। ଲଙ୍କାକୁ ପକାଇଦେବା। ରାଗ ଆପଣ କମ୍ ବେଶୀ ନେଇପାରିବେ ଆପଣଙ୍କ ହିସାବରେ। ଲଙ୍କାଟା ଭଳିଆ ଭଲସେ ପୋଡ଼ିଲା ଭଳିଆ ନେବେ, ଭଜାଟା ଭଲ ବାସିବ। ତାପରେ ଆମେ ଜିରା ପକାଇବା। ଏବେ ପିଆଜ ପକାଇବା। ପିଆଜ ଏବେ ଟିକେ ଭାଜି ହେଇ ଆସିଲାଣି। ଏବେ ଆମେ ଆଳୁ ପକାଇଦେବା। ଆଳୁ ଟିକେ ଭଲସେ ଭାଜି ହେଲା ପରେ ଯାଇକି ହଳଦୀ ଲୁଣ ପକାଇବା। ଏବେ ଆଳୁ କିଛି ସମୟ ଭାଜି ହେଇଗଲାଣି। ଏବେ ହଳଦୀ ଲୁଣ ପକାଇବା। ଲୁଣ ସ୍ୱାଦ ଅନୁସାରେ ଦେବେ। ଏବେ 2 ମିନିଟ୍ ପାଇଁ ଘୋଡ଼େଇକି ଭାଜିଦେବା ଟିକେ। 2 ମିନିଟ୍ ହେଇଗଲାଣି। ଏବେ ଆମେ ଘୋଡ଼ଣୀ କାଢ଼ିଦେବା। ଏବେ ଆମେ ଫୁଲକୁ ପକାଇବା। ତାକୁ ଆମେ ଭଲସେ ଭାଜିବା। ଫୁଲକୁ କେବେ ଘୋଡ଼େଇକି ଭାଜିବେନି, ନହେଲେ ପୁରା କାଦୁଅ ଭଳିଆ ଭଜା ହେଇଯିବ। ଏବେ ଦେଖନ୍ତୁ, ଫୁଲ ଟିକେ ମଉଳି ଆସିଲାଣି। ଏବେ ଆମେ ଆଉ ଟିକେ ଭାଜିଦେବା ଆକୁ। ଫୁଲଟା ଦେଖନ୍ତୁ ପୁରା ମଉଳି ଗଲାଣି। ଆଉ ଟିକେ ଭାଜିଦେଲେ ହେଇଯିବ। ଏବେ ଦେଖନ୍ତୁ, ଆମର ଫୁଲ ଭଜା ହେଇଗଲାଣି। ଫୁଲଟା ପୁରା ମଉଳି ଯାଇଛି ଦେଖନ୍ତୁ। ଏବେ ଆମର ସଜନା ଫୁଲ ଭଜା ଦେଖନ୍ତୁ ପ୍ରସ୍ତୁତ ହେଇଯାଇଛି।
ଏକୁ ଆପଣ ଘରେ ବନେଇକି ଦେଖିବେ। ଯଦି ଆଜିର ରେସିପିଟି ଭଲ ଲାଗିଥାଏ, କମେଣ୍ଟ ସେକ୍ସନରେ ଲେଖିକି ଜଣାଇବେ। ଧନ୍ୟବାଦ।